ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ମ୍ୟାଡ଼ାମ୍, ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ହେଲ୍ଥ ପ୍ରୋବ୍ଲେମ୍, ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ମାନେ ଆପଣ ବହୁତ ହଇରାଣ ହେଉଥିଲେ। ଆଉ ତାପରେ ଏମିତି କିଛି ଗୋଟେ ଜିନିଷ ଆପଣ ବ୍ୟବହାର କଲେ, ଯେଉଁ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଭଲ ଲାଗିଲା ଆଉ ଆପଣ ବର୍ତ୍ତମାନ ସୁସ୍ଥରେ ଅଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ସାର୍, ମୋର ମାଇଗ୍ରେନ୍ ଥିଲା ପ୍ରାୟ।
ଆପଣଙ୍କ ନାଁଟା କହିବେ ମ୍ୟାଡ଼ାମ୍?
ମୋ ନାଁ ଉର୍ମିଳା ପ୍ରହରାଜ।
ଆଉ କୋଉଠୁ ବିଲଙ୍ଗ କରୁଛନ୍ତି ଆପଣ?
ମୁଁ ଏଇଠି ଲକ୍ଷ୍ମୀପୁରରେ ସର୍ଭିସ କରୁଥିଲି, ଏବେ ରିଟାୟାର୍ଡ ହେଇଯାଇଛି।
କୋରାପୁଟ ଲକ୍ଷ୍ମୀପୁର। Okay madam.
ଆଜ୍ଞା।
ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା?
ମୋର ମାଇଗ୍ରେନ୍ 20-25 ବର୍ଷ ହେଲା ଥିଲା ସାର୍।
ବାପରେ!
ମାନେ ମୁଁ ଏମିତି ଫିଲ୍ଡ ୱାର୍କ ବହୁତ, ସେଠୁ ମୁଣ୍ଡ ବିନ୍ଧିକି ବାନ୍ତି କରି ଆସି ସାଲାଇନ୍ ନିଏ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ମାଇଗ୍ରେନ୍ ରହୁଥିଲା, ଆପଣଙ୍କୁ ଏମିତି ଚିଡ଼ଚିଡ଼ାପଣ ରହୁଥିବ?
ହଁ ସାର୍।
ଆପଣ ସବୁବେଳେ ଇରିଟେଟ୍ ହେଉଥିବେ।
ମାନେ କଥା କହିବାକୁ ହୁଏନି, ସବୁବେଳେ ଗୋଟେ ମୁଣ୍ଡରେ ଭିଡ଼ି ବହୁତ ବାନ୍ତି କରି ଆଉ ବହୁତ ବ୍ୟସ୍ତ ଲାଗେ।
ହଁ ହଁ
ହଁ।
କେତେ ବର୍ଷ ହେଲା ଥିଲା ମ୍ୟାଡ଼ାମ୍ ସେଟା?
ସାର୍, 25 ବର୍ଷ ସାର୍।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମେଡ଼ିସିନ ତ ନେଇଥିବେ?
ମେଡ଼ିସିନ ନିଏ, ସେ ଯୋଉ ଭାସୋଗ୍ରେନ୍, ଜିରୋଗ୍ରେନ୍, ଏଗୁଡ଼ା ସବୁ ନିଏ। ତାପରେ ବାନ୍ତି ପାଇଁକି ସାଲାଇନ୍ ଦିଆଯାଏ। ବହୁତ ବାନ୍ତି ହୁଏ।
ହଁ ହଁ
ଏମିତି ହେଇକି ତାପରେ ଆମର ଯୋଉ ମୋଦି କେୟାର, ଆମର ଜଣେ ଏଠି ତ୍ରିପାଠୀ ସାର୍, ସିଏ ମତେ ସାଲାଇନ୍ ଦିଅନ୍ତି।
ଆଚ୍ଛା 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 ଆଚ୍ଛା
ଆସି ଦେଲେ, କହିଲେ ମୁଁ ଆପଣଙ୍କ ସାଲାଇନ୍ଟା ଏବେ ବନ୍ଦ କରିଦେବି।
ହଁ ହଁ
ତାପରେ ଯୋଉ ଦେଲେ ଡିଟକ୍ସ, ତାପରେ ଇଣ୍ଟେଲେକ୍ଟ, ତାପରେ ଯୋଉ ଆମର ଅମୃତ ଶକ୍ତି, ଏଗୁଡ଼ା ସବୁ ଦେଲେ।
ଆଜ୍ଞା ଆଜ୍ଞା
ମୁଁ ପ୍ରାୟ 3 ମାସ ଖାଇଲା ପରେ ମୋର ଆଉ ସାର୍ 20 ମାର୍ଚ୍ଚ 31 ତାରିଖରୁ ସାଲାଇନ୍ ବନ୍ଦ।
ଆଚ୍ଛା, ବର୍ତ୍ତମାନ ଆପଣ ପୁରା ମାନେ ଫିଟ୍ ଲାଗୁଛନ୍ତି?
ଆଜ୍ଞା।
ଆପଣ ସେ ମାଇଗ୍ରେନ୍ ନାହିଁ କି ଭୋମିଟିଂ ବି ହେବା କମି ଯାଇଛି?
ନାଇଁ, ନାଇଁ ସାର୍। ହଁ ସାର୍।
ନା ଟୋଟାଲି ନାହିଁ?
ଆଜ୍ଞା, କିଛି ନାହିଁ। ଆଉ ଚକୁଳି ଖାଉନଥିଲି, ସୁଜି ଖାଉନଥିଲି, ଏବେ ସବୁ କିଛି ଖାଉଥିଲି।
ଆଚ୍ଛା, ସେଟା କଣ୍ଟିନ୍ୟୁ କରୁଛନ୍ତି ନା ଛାଡ଼ି ଦେଇଛନ୍ତି?
ନାଇଁ ସାର୍, ଅମୃତ ଶକ୍ତି ଖାଉଛି, ପୋଦିନା ତୁଳସୀ ଖାଉଛି, ଆଉ ସେ ଇଣ୍ଟେଲେକ୍ଟ, ଡିଟକ୍ସ ସେଇଟା ଆଉ ଖାଉନି।
ଓକେ।
ହଁ ସାର୍।
ତ ବର୍ତ୍ତମାନ ଆପଣ ମାନେ ମୋଦି କେୟାରର ଏଇ ପ୍ରଡ଼କ୍ଟ ୟୁଜ୍ କରି ଖୁସି?
ବହୁତ ଖୁସି sir.
Okay, thank you.
20-25 ବର୍ଷର ରୋଗ ଯେତେବେଳେ ହେଲା, ବହୁତ ଖୁସି sir.
Okay.
Thank you.
Thank you.
ହଁ।